ସାଙ୍ଗରେ ଇଏ କିଏ?
ଇଏ ଛୋଟ ଭିକାରୀ।
ଛୁଆଟା କୋଉଠି ବସିକି ଯାଉଛି। ଜଣେ ପଛଆଡ଼ୁ ଆଗରୁ ଟାଣୁଛନ୍ତି, ଆଉ ଜଣେ ପଛଆଡ଼ୁ ଧରୁଛନ୍ତି ତାକୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ମୁଁ ହେଲି ଆପଣମାନଙ୍କର ଗୁନୁ, ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଜି ଆମେ ବାହାରି ସାରିଲୁଣି, ଦେଖିପାରୁଥିବେ ଆପଣମାନେ ମୋ ଗେଟଅପ୍ରୁ ମୁଁ ପୁରା ରେଡ଼ି। ବଟ୍ ଆମ ବାବୁ ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। କ'ଣ କହିବ, ସବୁବେଳେ ତାଙ୍କର କାମ। ଆଜି କହିଲେ ମୁଁ ଘଣ୍ଟାଏ ପାଇଁ ଯାଉଛି ବୋଲି, ଆସିକି ଦେଢ଼ ଘଣ୍ଟା ହେବ, ଏପର୍ଯ୍ୟନ୍ତ ରୁମ୍କୁ ଆସିନାହାନ୍ତି। ଆକ୍ଚୁଆଲି ଆଜି ଆମେ ଓଡ଼ିଶା ଯାଉଛୁ, ତ ସେ ଖୁସିଟା ଦେଖିପାରୁଥିବେ ଆପଣମାନେ ଆମ ଚେହେରାରେ, ମାନେ ମୋ ଚେହେରାରେ। ତ ବାବୁ ଆସନ୍ତୁ, ତାପରେ ଆମେ ବାହାରି ଯିବୁ। ଏବେ ତ ଅଲମୋଷ୍ଟ 10:30 ହେଇଗଲାଣି। ବାବୁ ଜଣା ନାହିଁ କେତେବେଳେ ଆସିବେ। ଆମେ ପୁଣି ରୁମ୍ରୁ ବାହାରିବାର ଅଛି, ବାହାରି ପୁଣି ବସ୍, ଫାଷ୍ଟ ରୁମ୍ରୁ ବୋଧେ ମେ ବି ଓଲା କରିବୁ, କାରଣ ବହୁତ ସାରା ଜିନିଷ ଅଛି, ତ ବସ୍ରେ ନେଇକି ଯାଇ ହେବନି। ତ ଓଲାରୁ ଯିବା ଆମେ ମେଟ୍ରୋ, ମେଟ୍ରୋରୁ ଯିବା ଷ୍ଟେସନ୍, ଷ୍ଟେସନ୍ରୁ ଟ୍ରେନ୍ ଧରିକି ଯିବା ଓଡ଼ିଶା। ଜଣା ନାହିଁ କାଲି ଆମେ କେତେବେଳେ ପହଞ୍ଚିବୁ। ଫିର୍ ବି ଖୁସି ଅଛି ଗୋଟେ ମନରେ କି ଯାହା ହଉ ଏତେ ଦିନ ପରେ ପୁଣି ଓଡ଼ିଶା ଫେରୁଛୁ। ତ ଆପଣମାନେ ବି ଆମ ସହିତ ଓଡ଼ିଶାକୁ ଚାଲନ୍ତୁ, ଆଉ ଓଡ଼ିଶାର ବ୍ଲଗ୍କୁ ଆପଣମାନେ ବହୁତ ଏନ୍ଜୟ କରିବେ, ଆଉ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କୁ ମିଳିବ ଓଡ଼ିଶାରେ। ଆପଣମାନଙ୍କ ପାଇଁ ବହୁତ ସାରା ବ୍ଲଗ୍ ଅଛି ଇଣ୍ଟରେଷ୍ଟିଂ ବାଲା। ତ ଆପଣମାନେ ଆମ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ଆମ ସହିତ ଓଡ଼ିଶା ଚାଲନ୍ତୁ। Bye bye Bangalore.
Finally ଆମେ ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ। ତ ଏଇଠୁ ଆମେ ଯିବୁ କେମ୍ପେଗୌଡ଼ା, ଲାଇକ୍ ସେଇଟା ହେଉଛି ଆମର ଇଏ ମେଟ୍ରୋ ଷ୍ଟେସନ୍। ତ ସେଠୁ ଆମେ ଆମ ଟ୍ରେନ୍ ଅଛି, ସେଠୁ ଆମେ ଟ୍ରେନ୍ ଧରିକି SBSରୁ ଯିବୁ ଆମ ଘର ଆଡ଼େ। ତ ଆପଣମାନଙ୍କୁ ଦେଖାଉଛି ପୁରା ଭ୍ୟୁଜ୍ ଆମ ଘରକୁ ଗଲାବେଳେ, ଆପଣମାନେ କନେକ୍ଟେଡ଼ ରୁହନ୍ତୁ, ଜାଣିବେ। ତ ସାର୍ ମିମି ଆମର ଏକା ଆଗରେ ଆଗରେ ଚାଲୁଛନ୍ତି, ତାଙ୍କୁ ଘରକୁ ଯିବାକୁ ଜଲ୍ଦି, ତ ସେ ସେଥିପାଇଁ ଆଗରେ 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 ଦୌଡ଼ୁଛନ୍ତି ଆଗୁଆ।
ଫାଇନାଲି ଆମେ ଆସିକି ମେଟ୍ରୋରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମ କେତେ ସାରା ଲଗେଜ୍ ଆଉ କେତେ ଲୋକ ଅଛନ୍ତି, ଆମେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ରହିଲେ ନିମି, ସେ ରଖିଲେ ଦେବର୍ଜି, ଦୁଇଟା ଲଗେଜ୍, ଏଠି ଗୋଟେ ଲଗେଜ୍, ଏଠି ଗୋଟେ ଲଗେଜ୍, ମ୍ୟାମ୍ ପକେଇଛନ୍ତି ଗୋଟେ ଲଗେଜ୍ ବ୍ୟାଗ୍, ମୁଁ ଗୋଟେ ପକେଇଛି, ରକି ଗୋଟେ ପକେଇଛି, ସିଏ ଗୋଟେ ପକେଇଛନ୍ତି। ଆଉ ଜାଣିପାରୁଥିବେ କେତେ ସାରା ଲଗେଜ୍। ଇଏ ଗୋଟେ ପିଲା ଦେଖୁନ କ'ଣ କରୁଛି, ଚପଲ ଓହ୍ଲେଇ ଦେଇକି ଗଲା ଗିଦି ଗିଦି ହେଇକି ଦୌଡ଼ୁଛି। ଟାଟା। ସେ କହୁଛି ଏଠି ମେଲା ଫର୍ଚ ଜାଗା ମିଳିଛି, ମୁଁ ଖେଳିବି। ଦେଖିପାରୁଥିବେ କେଉଁ ରେଟ୍ରେ ସେ ଖେଳୁଛି। ମୁଣ୍ଡ ବୁଲେଇବ ତାର। ଜଣା ନାହିଁ ୟାକୁ ଟ୍ରେନରେ ନେଇକି ଯାଉଛୁ ହେଲେ ଆମେ ହଇରାଣ ହବୁ କି ନାହିଁ ଜଣା ନାହିଁ। ଦେଖାଯାଉ, ଟ୍ରେନରେ ବସିଲା ପରେ ସେ ଜଣାପଡ଼ିବ କ'ଣଟା କରୁଛି।
ରହିଲା ଆମର ପୁରା ଟିମ୍। ରୁନୁ କୁଆଡ଼େ? ରୁନୁ ତ ଚାଲିଲୁ ଆମେ ବାହାରିକି, ସେପଟେ ରହିଲା ଆମ ବସ୍। ତ ଚାଲନ୍ତୁ ଯିବା ଘରକୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ତ ଆମ ଯେତେବେଳେ ଆସି ପହଞ୍ଚିଲୁ, ସେତେବେଳେ ଗୋଟେ ଟ୍ରେନ୍ ମିସ୍ ହେଇଗଲା। ସେପଟେ ରୁନୁ ବସିକି ପାଣି ପିଇଲେଣି, ମାନେ ଏତେ ଥକିଗଲେ। ଘୋଷାରି ଘୋଷାରି ଥକିଗଲା। ସେପଟେ ଆମର ମିମିର ଖେଳ ଚାଲିଛି, ଦେଖନ୍ତୁ। କୁଆଡ଼େ ହେଲା, କୁଆଡ଼େ ହେଲା? ହେଇ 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 ହେଇ, ଗୋଟେ ପିଲା କେତେ ଦୁଷ୍ଟ ହେଉଛି ସେଇଠି ବସିକି। ଓ ଏଇ ପିଲାଟା ଦୁଷ୍ଟ ହେଉଛି। ଆଉ ଇଏ ଆମର ମୋବାଇଲ ଗେଞ୍ଜ ଚାଲିଛି, ସାର୍ ସେଠି ବସିଛନ୍ତି। ଆଉ ଏପଟେ ରହିଲା ମୋ ମ୍ୟାମ୍। କ'ଣ ଚାଲିଛି ତମର?
I selective ପୁରା।
ତ ଏପଟେ ପୁଣି ଆମେ ଅପେକ୍ଷା କରୁଛୁ ଆଉ ଗୋଟେ ମେଟ୍ରୋ ଆଇଲେ ଯିବୁ। ତ 7ଟା ମାନେ ଆହୁରି 7 ମିନିଟ୍ ଅଛି ବାକି। ତ ଦେଖିବା କେତେବେଳେ ଆମ ମେଟ୍ରୋ ଆସୁଛି, କେତେବେଳେ ଆମେ ଏଇଠୁ ଯାଉଛୁ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମିମି ଘରକୁ ଯିବ ହେଲେ କେତେ ଖୁସି ସେ। ତାତା କରିଦେ, ତାତା ତାତା। ସେମାନେ ଏତେ ଖୁସି, ତାକୁ କହୁଛି ମୋତେ କାଲି ଛାଡ଼ିଦିଅ, ମୁଁ ଡେଇଁବି। ଆଉ ସେପଟେ ଆମ ରୁନୁ ବସିକି ତ ତାଙ୍କର ଗିନି ବାଡ଼ଉଛନ୍ତି, ଛାଡ଼ନ୍ତୁ। ଆଉ ଏଇ ଆମର ଏଇ ଗିନି ବାଡ଼ା ଇଏ ଷ୍ଟାର୍ଟ କଲା। ଫାଇନାଲି ଆମ ମେଟ୍ରୋ ଆସିକି ପହଞ୍ଚିଗଲା, ଦେଖିପାରୁଥିବେ। ଆଉ ଏଇଥିରେ ବସିକି ଆମେ ବାହାରିବୁ ଆମ ଗନ୍ତବ୍ୟ ସ୍ଥଳକୁ। ଚାଲନ୍ତୁ ଯିବା ମେଟ୍ରୋକୁ। ଫାଇନାଲି ଆମ ମେଟ୍ରୋ ଛାଡ଼ି ସାରିଲାଣି, ଆମେ ବାହାରିଲୁ, ବାହାରିବୁ ଆମ ଘର ଆଡ଼କୁ। ଧୀରେ ଧୀରେ ଉତ୍କଣ୍ଠା ଆମର ବଢ଼ି ଚାଲିଛି ଯେତେ ଆମ ଘର ପାଖେଇ ପାଖେଇ ଆସୁଛି। ଦେଖୁଥିବେ କେଡ଼େ କେଡ଼େ ବିଲ୍ଡିଂ।
ಪ್ಲಾಟ್ಫಾರ್ಮ್ಗೆ ಇರುವ ಅಂತರದ ಬಗ್ಗೆ ಗಮನವಿರಲಿ.
ତ ଆମେ ଆସିକି ମେଟ୍ରୋ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ କେମ୍ପେଗୌଡ଼ାରେ। ଏପଟେ ଆମ ନିନିର ଖୁସି କହିଲେ ନ ସରେ।
ସିଏ ମାନେ କହୁଛି ମୋତେ ଛାଡ଼ିଦିଅ, ମୁଁ ଖାଲି ଏଇଠି ଦୌଡ଼ିବି। ଇଏ ରହିଲେ ଆମର ରୁନୁ, ଆଗୁଆ ବଢ଼ି ଚାଲିଛନ୍ତି। ସେପଟେ ଆମର ରକି ବି ଚାଲିଲେଣି ଆଗୁଆ ଆଗୁଆ। ତ ଓଭରବ୍ରିଜ୍ କ୍ରସ୍ କରିକି ଆମେ ଯିବୁ ରେଲୱେ ଷ୍ଟେସନ୍ ଏବେ। ତ ଚାଲନ୍ତୁ ଯିବା ରେଲୱେ ଷ୍ଟେସନ୍। ସିଏ ଆମର ଦେଖନ୍ତୁ ଆଗୁଆ ଆଗୁଆ, ଦେଖନ୍ତୁ, ଦେଖ ଦେଖ ଦେଖ।
ଦେଖିପାରୁଥିବେ, ଏଇ ଛୁଆଟା କୋଉଠି ବସିକି ଯାଉଛି। ଜଣେ ପଛଆଡ଼ୁ ଆଗରୁ ଟାଣୁଛନ୍ତି, ଆଉ ଜଣେ ପଛଆଡ଼ୁ ଧରୁଛନ୍ତି ତାକୁ। ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରେ ମତଲବ ଆସିଛୁ ଗୋଟେ ହୋଟେଲରେ, ବାସ୍ ଖାଇଦେଇକି ତାପରେ ଯିବୁ ଟ୍ରେନ୍ ପାଖକୁ। ଦେଖିପାରୁଥିବେ ଏ ପିଲାଟା କ'ଣ ହେଉଛି, ଦେଖିପାରୁଥିବେ ପିଲାଟା କ'ଣ ହେଉଛି, କ'ଣ ହେଉଛି ପିଲାଟା। ମ୍ୟାମ୍, ରୁଟି ଆଣିବେନି ମୋର?
ସେ ରୁଟି କମ୍ପ୍ଲିମେଣ୍ଟାରୀ ଦଉଛନ୍ତି, କମ୍ପ୍ଲିମେଣ୍ଟାରୀ ମନା କଲେ ଦେବେନି।
ରୁଟି ଆଣିବେନି। ତ ଆମ ଖାଇବା ବି ଆସିକି ପହଞ୍ଚିଗଲା। ଦେଖିପାରୁଥିବେ ଗୋଟେ ଭେଜ୍ ଥାଳି, ବହୁତ ସାରା ଆଇଟମ୍ ଅଛି। ଫିର୍ ବି ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ ଅଛି।
ମୁଁ କହୁଛି ଦେଖ ନା, ମୁଁ କହୁଛି ଦେଖ ନା।
କ'ଣ ଅଛି ଖାଇବା ପାଇଁ?
ଏପଟେ ଅଛି ଆମର ଭାତ, ଏପଟେ ଅଛି ରୁଟି, ସେପଟେ ଅଛି କ'ଣ ସେଇଟା କୁହନ୍ତି, ପୋଙ୍ଗଲ, ପୋଙ୍ଗଲ, ପୋଙ୍ଗଲ।
ରୁଟି ତଳେ ପାମ୍ପଡ଼ ଅଛି।
ଏପଟେ ଅଛି, ସେପଟେ ଦେଖା ଦେଖା, ଏପଟେ ଅଛି ଆମର ସାମ୍ବର, ଏପଟେ ଅଛି ଗୋଟେ କୋବି ଛିଞ୍ଚଡ଼ା, ଏପଟେ ହେଉଛି ଇଏଟା, ଏପଟେ ହେଉଛି ମୁଁ ଖାଇବି ଏଇଟା। ଏପଟେ ହେଉଛି ଆମର କ'ଣ ସେଇଟା କୁହନ୍ତି, ଚଟନି, ଚଟନି।
ହଉ ଚାଲନ୍ତୁ, ଆମ ଖାଇବାଟାକୁ ଏନ୍ଜୟ କରିଦେବା, ଖାଇସାରିବା, ତାପରେ ଟ୍ରେନ୍କୁ ଯିବା, ଟ୍ରେନ୍କୁ।
ଟେରେନ୍ ବୁଝ, ଟେରେନ୍।
ହାଏ କରିଦିଅ ନିନି।
ଟାଟା।
ହାଏ, କେମିତି ଅଛନ୍ତି? ଚାଲନ୍ତୁ ଏବେ ଖାଇଦେବା ଫଟାଫଟ, ତାପରେ ଯିବା।
ତୋର ହାଏ।
ଓଏ, ତ ଫାଇନାଲି ଆମେ ଖାଇ ପିଇ ଦେଇ ବାହାରିଗଲୁ ଟ୍ରେନ୍ ଧରିବା ପାଇଁ ଷ୍ଟେସନକୁ। ଚାଲନ୍ତୁ ଏବେ ଷ୍ଟେସନକୁ ଯିବା, ଟ୍ରେନ୍ଟା ଧରିବା, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି।
ତ ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ ଆଉ ଚାଲିକି ଯାଉଛୁ ଆମର ଟ୍ରେନ୍ ଆଡ଼କୁ। ତ ଆମର ପ୍ଲାଟଫର୍ମରେ ଲାଗିବ, 4 ନମ୍ବର ପ୍ଲାଟଫର୍ମ ଆମ ଟ୍ରେନ୍ ଲାଗିବ। ଇଏ ହେଲା ରୁନୁ। ରୁନୁ ଚାଲି ଚାଲି ଥକିଗଲେଣି, ତ ମୁଁ ବି ଚାଲି ଚାଲି ଟିକେ ଥକିଗଲିଣି, କିନ୍ତୁ ମୁଁ ଠିକ୍ ଠାକ୍ ଚାଲିଛି ଏବେ, କିଛି ଅସୁବିଧା ନାହିଁ ମୋର। ତ ପହଞ୍ଚିବା କେତେବେଳେ କେତେବେଳେ ଯାଇ ଘରେ ଜଣା ନାହିଁ। ଏଇଠି ତ ଏଇ 2 ମିନିଟ୍ରେ ପହଞ୍ଚିବା, ଘରେ କେତେବେଳେ ପହଞ୍ଚିବା ଜଣା ନାହିଁ। ଇଏ ରହିଲେ ଆମର ସାର୍, ମିମି ସେପଟେ ଆମର କାଖେଇଛି। ଏଇ ଏପଟେ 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 କ'ଣ ହେଇ। ତ ଚାଲନ୍ତୁ ଯିବା ଆମ ଷ୍ଟେସନରେ ଟ୍ରେନ୍ ଧରିବା। ତ ଟ୍ରେନ୍ରେ ଖାଇବା ପାଇଁ ଆମର ଆସିଗଲା ସ୍ନାକ୍ସ। ଆପଣମାନେ ଦେଖିପାରୁଥିବେ କେତେ ସାରା ଜିନିଷ ଏପଟେ ଆସିସାରିଛି ଓ ଆମର ଟ୍ରେନ୍ ବି ଲାଗିସାରିଛି। ଏଇଠି ଆମର ହେଉଛି ବି ଥ୍ରୀ। ମୁଁ ଆପଣଙ୍କୁ ଟ୍ରେନ୍କୁ ଗଲେ ଦେଖେଇଦେବି ଆମ ସିଟ୍ କେଉଁ ଭଳିଆ। ଇଏ ପଛରେ ରହିଲା ଆମର ରୁନୁ ଆଉ ମ୍ୟାମ୍। ଏପଟେ ରହିଲା ଆମର କୁକୁର, ଯିଏକି ମୁହଁରେ ଚୁଣ୍ଟି ମାରିକି ବଇଛନ୍ତି, କାରଣ ତାଙ୍କର ଇଏ ହେଉଛି କାଳେ କିଏ ଫେସ୍ ଦେଖିଦେବ, ଫେସ୍ ଖରାପ ହେଇଯାଇଛି। ତ ସାଙ୍ଗମାନେ, ଟ୍ରେନ୍ ଆମର ଛାଡ଼ିଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଟ୍ରେନ୍ର ଭ୍ୟୁଜ୍। ସେପଟେ ମିମି ବସି କେଁ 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 ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ରୁହନ୍ତୁ। ଇଏ ଗୋଟେ ଆମର ପାଗଳ ଛୁଆ କେମିତି ହେଉଛି ଦେଖନ୍ତୁ। ଏପଟେ ଆମର 2 ଜଣ ରହିଲେ। ତ ସେପଟେ ଆମ ଟ୍ରେନ୍ ଚାଲିଲାଣି, ଆପଣମାନେ ଦେଖିପାରୁଥିବେ। ଧୀରେ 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 ଆମ ଟ୍ରେନ୍ ଚାଲିଲାଣି। ସେପଟେ ରଖି ଆମର ସେ ଲାଇଟ୍ ଜଳୁଛି ବୋଲିକା ବ୍ୟସ୍ତ, କେମିତି ଅଫ୍ କରିବ। ଆଉ କେତେ ଖୁସି ଅଛ ଘରକୁ ଯିବା ପାଇଁ 2 ଜଣ ଯାକ?
ରୋମ ଆଗ ଏସିଟା ସଜାଡ, ଗରମ ଲାଗୁଛି।
ଏସି ଚାଲିନି ଏଯାଏଁ, କ'ଣ ପାଇଁ କେଜାଣି।
ପଛେ ଏଥିରେ କରିଥାନ୍ତ।
ସ୍ଲିପରରେ।
ହଁ, ଝରକାରୁ ପବନ ଆଇଥାନ୍ତା, ଆରାମସେ ଆମେ ଶୋଇଥାନ୍ତୁ। ନିଜର ବସ୍ତ୍ର
ଛାଡ଼ ଛାଡ଼, ୱେଟ୍ କର। ସାର୍ ଯାଇଛନ୍ତି, ସାର୍ ଯାଇଛନ୍ତି ଇଏ କରିବାକୁ, ଦେଖିବା କ'ଣ ହେଉଛି।
ଦେଖିପାରୁଥିବେ ଲୋକଟାକୁ କେମିତି ବଇଛନ୍ତି କମ୍ବଳ ଘୋରିକି, ଏତିକି ବେଳୁ ତାଙ୍କୁ ଶୀତ କଲାଣି। ଏଇ ଟାଇମ୍ କେତେଟା ହେଇଛି? ହଇ, ଟାଇମ୍ କେଇଟା? 2ଟା। 2ଟା ବେଳୁ ତମକୁ ଶୀତ କଲାଣି, ଏମିତି କମ୍ବଳ ଘୋରିକି ଶୋଇଛ। ଆଉ ଗୋଟେ ଏଇ ପିଲାଟା, ଆଉ ଗୋଟେ ପିଲା ଏଠି କ'ଣ କରୁଛି?
ଖାଇବି କହିଲାନି।
ଆଉ ଗୋଟେ ଏଠି। ଇଏ ବାବୁ ତାଙ୍କର ଉପରକୁ ପଳଉଛନ୍ତି ଖାଲି ଶୋଇବା ପାଇଁ। ନିନି କାଇଁ? ଦେଖ ତ, ଇଏ ବି ଆ ଭିତରେ ପଶିଗଲା କମଳ ଭିତରେ। ଦିଟା ଯାକ ପାଗଳା ବୁଲୁଛନ୍ତି। ହଏ, କୋଉଠୁ ଆଇଛ କିରେ?
ଆମେ ଭୁବନେଶ୍ୱର ଷ୍ଟେସନ।
ଭୁବନେଶ୍ୱର ଷ୍ଟେସନ? ବାଙ୍ଗାଲୋର ବାହାରିକି ଭୁବନେଶ୍ୱର ଷ୍ଟେସନ କୋଉଠୁ ଆଇଲ?
ଭିକ ମାଗିବାକୁ ଆସିଥିଲି।
ହଏ, ସାଙ୍ଗରେ ଇଏ କିଏ?
ଇଏ ଛୋଟ ଭିକାରୀ,
कैसा लगा मेरा मजाक?
ଇଏ ଟ୍ରେନିଂରେ ଅଛି ଏବେ।
ତମେ ଭିକ ମାଗିବାକୁ ଆଇଛ, ଠିକ ଅଛି।
ଇଏ ଟ୍ରେନିଂରେ ଅଛି,
ତାକୁ ବି ସେଥିରେ ସାମିଲ କରିସାରିଲଣି।
ଟ୍ରେନିଂରେ ଅଛି, ଟ୍ରେନିଂ।
ମାନେ ତାକୁ ଜବରଦସ୍ତି ପୁରଉଛ। ଦେଖିପାରୁଥିବେ, ସେ ବାହାରିକି ପଳଉଛି, ଇଏ ତାକୁ ଜବରଦସ୍ତି କହୁଛନ୍ତି ଆ ଏଠି ଶୋ। ମାନେ ଆମ କାହାକୁ ଶୀତ କରୁନି, ତମେ ଏକୁଟିଆ ଶୀତ କରୁଛି। କୋଉ ଉପାଦାନରେ ଗଢ଼ା ହେଇଛ କି?
କୋଉ ଧାତବ? ଆଉ କିଛି ମିଳିଲାନି। ସେ ଦେଖିବେ ସେଠି ଯାଇ କ'ଣ କରୁଛନ୍ତି। ନିନି, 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 ସେ ଦେଖୁ ତା ଉପରେ ଲଗେଜ ଉପରେ ଚଢ଼ିକି ଉପରକୁ ଚଢ଼ିବେ। କେତେ ମୁଣ୍ଡରେ ଆଇଡ଼ିଆ ତାଙ୍କର, ସେଠୁ ଚଢ଼ିକି ସେଠିକି ଯିବେ। ଆଉ ଗୋଟେ ରହିଲା ଆମର ସେଠି କୋଉଠି ବଇଛନ୍ତି ଦେଖୁନାହାନ୍ତି, ମୁଣ୍ଡ ବାଜିଛି, ବେକଟାକୁ ନୁଆଇକି ବଇଛନ୍ତି। ସେ ବେକ ବେଣ୍ଡ ହେଇଯିବ ଯେ। ଆଉ ଶୋଉନ, ତମକୁ କିଏ ମନା କରୁଛି ଶୋଇବାକୁ? ଖାଲି ଶୋଇବି, ଫୋନ୍ କେଞ୍ଚିବି, ଆଉ କିଛି କାମ ନାହିଁ ତମର। ହଁ, ହଉ ଶୋଇପଡ଼।
ଭାଇ, 15 ଟଙ୍କା ରିଚାର୍ଜ କରିଦେ ଭାଇ।
ମାନେ ସକାଳୁ ସେ 1 GB ସାରି ସାରିଲେଣି।
ନା, 1 GB।
ଦେ ନାଇଁ, 1.5 GB।
600, 600।
ଆଉ 600 ସରିଛି, 1.5 GB ଆହୁରି ଅଛି 800। ଆଉ ଓ ସାର।
ଏ ତୋର 5G ଚାଲିନି? 5G ମୋର ଚାର୍ଜ ହଉନି ବୋଲି ମୁଁ ହଟସ୍ପଟ ଅଫ୍ କରି ଚାର୍ଜ।
ଦେଖିପାରୁଥିବେ, ଇଏ ଗୋଟେ ପିଲା ଶୋଇଥିଲା ଟିକେ ସମୟ, ଅଧଘଣ୍ଟା, ଖାଲି ଅଧଘଣ୍ଟା ଖଣ୍ଡେ ଶୋଇଛି। ଉଠିଲା ପରେ ତାଙ୍କର ଚାଲିଛି କୁରକୁରି ଖିଆ। ଆଉ ଏଇଠି ରହିଲା ତାଙ୍କ ପାଇଁ ଥଣ୍ଡା ଏତିକି। ମୁଁ ଟିକେ ପିଇ ଦେଉଛି। କେନ୍ତା ମୁହଁ କରୁଛନ୍ତି ଏବେ, ପିଇବି ମାନେ କେନ୍ତା ମୁହଁ କରିବେ ଏବେ। ଦେଖିପାରୁଥିବେ କେମିତି ଅନେଇଛନ୍ତି ସିଏ, କାଳେ ମୋ ଥଣ୍ଡା ପିଇଦେବ କି। ତମେ ପାଣି ପିଅ, ଥଣ୍ଡାଟା ମୋର। ତା ମୁହଁକୁ ଦେଖିପାରୁଥିବେ କେମିତି ଏବେ ରିଆକ୍ସନ୍ ଦେବ। ଷ୍ଟାର୍ଟ ହେଲା। ଦେଖିପାରୁଥିବେ କେମିତି କାନ୍ଦ ହେଉଛି। ତା ଥଣ୍ଡା ସିଏ ନେବ, ଛାଡ଼ନ୍ତୁ ରୁହ, ସିଏ ନେବେ। ନଉନ, ନିଅ। ନା ଲୋ, ନେ ତମ ଥଣ୍ଡା ନେଇଯାଅ, ନେଲ, ନିଅ ନିଅ, ତମ ଥଣ୍ଡା ନିଅ, ପିଅ, ନିଅ, ପିଅ। କି କାନ୍ଦ, ତାଙ୍କ ଥଣ୍ଡା କେହି ନେବେନି। ଆଉ ତମେ ଖାଅ, ତମେ ପିଅ, ତମେ ପିଅ ଥଣ୍ଡା। ଦେଖିପାରୁଥିବେ କି କାନ୍ଦ, ମୋ ଥଣ୍ଡା କାହିଁ ନେଇଗଲେ।
ଆମରଟା ଦେମୁ ନାଇଁ, ହଁ।
ସେଠି ବସିଛନ୍ତି ବାବୁ, ଏଠି ରହିଲେ ଏମାନେ, ଆଉ ମୁଁ ତ କ୍ୟାମେରା ଧରିଛି। ଏଠି ଆମେ ଚାଲିଛୁ ଏବେ ଆନ୍ଧ୍ରା ଭିତରେ। ଜଣା ନାହିଁ ଆନ୍ଧ୍ରା ଭିତରୁ ବାହାରିବାକୁ ଆମକୁ କେତେ ଟାଇମ୍ ଲାଗିଯିବ। ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପାହାଡ଼ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପାହାଡ଼। ଓ ପାହାଡ଼ର ଏଇ ଯେଉଁ ଗ୍ରିନେରୀଟା ମସ୍ତ ଲାଗୁଛି, ଭ୍ୟୁଜଟା। ଏଇଟା ଆକ୍ଚୁଆଲି ଆନ୍ଧ୍ରା ଭିତରେ ଆମ ଟ୍ରେନ୍ ଚାଲିଛି ଅବିକା। ଆନ୍ଧ୍ରାର ଏଇ ଭ୍ୟୁଜଟା ମୋତେ ବହୁତ ବଢ଼ିଆ ଲାଗେ। ଖାଲି ପାହାଡ଼ ଦେଖିବାକୁ ପଡ଼ିବ, ପାହାଡ଼ ଭିତରେ ଖାଲି ପଥର ଖଣ୍ଡ ଆଉ ସେଥିରେ ଥିବ କିଛି ଗଛ ବୁର୍ଛ। ଏ ତଳେ ବି ଦେଖିପାରୁଥିବେ, ପୁରା ଗଛ ପୁରା ଗ୍ରିନେରୀ ହେଇଯାଇଛି। ମସ୍ତ ଲାଗୁଛି କିନ୍ତୁ ଏ ଭ୍ୟୁଟା। କେତେ ହାଇଟ୍ ହାଇଟ୍ ହେଇଛି ପାହାଡ଼। କାଶ ଏଇଠି ମୋତେ ଛାଡ଼ି ଦିଅନ୍ତାନି, ମୁଁ ପାହାଡ଼ ଉପରକୁ ଚଢ଼ିକି ଯାଆନ୍ତି। ମୁଁ ପାହାଡ଼ ଉପରକୁ କେବେ ଚଢ଼ିନି। ପାହାଡ଼ ଉପରକୁ ଚଢ଼ିବାକୁ ବହୁତ ଇଚ୍ଛା, ବଟ୍ ଲାଇଫ୍ରେ କେବେ ପାହାଡ଼ ଉପରକୁ ଏମିତି ଚଢ଼ିନି। ମୋତେ ଯଦି ଛାଡ଼ି ଦେଇଯାଆନ୍ତେ, ମୁଁ ଏଇଠି ଯାଇକି ଚଢ଼ିକି ଉପରେ ଯାଇ ବସନ୍ତି। ତାପରେ ସେ ଘରୁ ଫେରିଲା ବେଳକୁ ମୋତେ ନେଇକି ଯାଆନ୍ତେ। ଆଉ ନାଇଁ ନାଇଁ, ବଞ୍ଚିଥିବି କି ମରିଥିବି ମୁଁ ଜାଣିନି। ଏଠି ଉପରୁ ଚଢ଼ିଲା ବେଳକୁ ମୁଁ ବୋଧେ ତଳକୁ ଗଳି ପଡ଼ିଥିବି, ଆଉ ସେ ଆସିବା ପର୍ଯ୍ୟନ୍ତ ବି ଆଉ ଏଠି ମୁଁ ନଥିବି। ଦେଖିପାରୁଥିବେ ଆକାଶର ଭ୍ୟୁ ସହିତ ପାହାଡ଼ର ଭ୍ୟୁଟା ମସ୍ତ ଲାଗୁଛି ପୁରା, ଯେମିତି ଆକାଶ ପାହାଡ଼ଟା ଯେମିତି ଛୁଇଁଛି କି ଆକାଶକୁ, ସେଇ ଟାଇପ୍ର ପୁରା ଲାଗୁଛି।
ସୋ ଆପଣମାନେ ଦେଖିପାରୁଥିବେ ସେପଟେ ଆମର ମାନେ କେତେ ବଢ଼ିଆ ବ୍ୟୁଟିଫୁଲ୍ ଭ୍ୟୁଜ୍ ଆସୁଛି। ପାହାଡ଼ ପର୍ବତ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ଆମର ଇଣ୍ଡିଆ। ଆପଣ ଦେଖୁଥିବେ କେତେ ବଢ଼ିଆ ଭ୍ୟୁଜ୍।
ଏବେ ଆମର ଖାଇବା ଆସିଲା ସମୋସା, ତା ସାଙ୍ଗରେ ଅଛି ଆମର ଦେଖାନ୍ତୁ।
କାହିଁ ସିଟ୍ ପ୍ରୋଭାଇଡ଼ କରେ କେଜାଣି? ତ ବୁଲିବା କଥା ବୁଲିବ।
ବାଦାମ ମୁଗ, ଯେଉଁଟାକି ବତୁରା ମୁଗ ଆଉ ସମୋସା ମ୍ୟାମ୍ ଆଣିଥିଲେ। ଚାଲନ୍ତୁ ଆକୁ ଆଗ ଏନ୍ଜୟ କରିଦେବା।
ଜାଣିପାରୁନି, ପହଞ୍ଚି ନାହିଁ ଲହଡ଼ି।
ଆଉ କ'ଣ, ଟ୍ରେନ୍ ତ ବସି ବସି ବହୁତ ବୋର୍ ଲାଗୁଛି। ଖାଲି ଖାଇ ପିଇ ବସିବା କଥା ଟ୍ରେନ୍ରେ, ଆଉ ତ କିଛି କାମ ନାହିଁ। ଚାଲନ୍ତୁ ଖାଇବା ନିଧୁ, ଖାଇ ଖାଇକା ଘରକୁ ଯିବା, ବାଟରେ ଏନ୍ଜୟ କରି କରିକା। ଚାଲନ୍ତୁ ଆଉ ଖାଇବାଟା ଫିନିଶ୍ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଆମ ବଗିରେ।
ଅଚାନକ ଭୂତ ପଶି ଆସିଛି। ଦେଖନ୍ତୁ, ଏ ଭୂତକୁ ଚିହ୍ନି ପାରୁଛନ୍ତି ଆପଣ? ଇଏ ରହିଲା ତ ପାଗଳ ଲୋକଟା, କି ମୁହଁ। ଏପଟେ ରହିଲେ ସାର୍ ରକି, ଏଠି ରହିଲେ ନିନି, ତାଙ୍କର ଟିକେ ତଳେ ଖେଳ ଚାଲିଛି। ଆଉ ଏଠି ରହିଲେ ଭୂତ।